ପୁଅ ପାଇଁ ଶାହାରୁଖ ଖାନଙ୍କ ସୁଟିଂ ବାତିଲ। ପଠାନ୍ ଫିଲ୍ମର ସୁଟିଂ ପାଇଁ ଯାଇଥାନ୍ତେ ବିଦେଶ। ଦୀପିକାଙ୍କ ସହ ସ୍ପେନ୍ ଯାଇଥାନ୍ତେ ଶାହାରୁଖ। ପଠାନ୍ ଫିଲ୍ମର ଥିଲା ଗୀତ ସୁଟିଂ। ହେଲେ ଏନ୍ସିବି ଘେରରେ ପୁଅ ଆର୍ୟନ ଖାନ୍। ଜାହାଜ ଭିତରେ ଡ୍ରଗ୍ସ ପାର୍ଟି ମାମଲାରେ ଶାହାରୁଖ ଖାନଙ୍କ ପୁଅ ଆର୍ୟନ ଖାନ୍ ଛନ୍ଦି ହୋଇଥିବା ବେଳେ ଏହି ଘଟଣା ପରିବାର ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଧିବଦ୍ଧ ଭାବେ ପରିବାର ପକ୍ଷରୁ କୌଣସି ସୂଚନା ଦିଆଯାଇନଥିଲେ ବି ନିକଟରେ ପଠାନ୍ ଫିଲ୍ମର ସୁଟିଂ ପାଇଁ ଶାହାରୁଖ ଖାନଙ୍କୁ ସ୍ପେନ୍ ଯିବାର ଥିଲା। ଏହି ଫିଲ୍ମର ଏକ ଗୀତ ସୁଟିଂ ପାଇଁ ଶାହାରୁଖ ଦୀପିକା ପାଦୁକୋନଙ୍କ ସହ ସ୍ପେନ୍ ଯିବାର ଥିଲା। ହେଲେ ଠିକ୍ ଏହା ପୂର୍ବରୁ ପୁଅ ଆର୍ୟନ ଖାନଙ୍କୁ ନେଇ ଆସିଛି ଚିନ୍ତାଜନକ ଖବର। ଏଭଳି ସ୍ଥିତିରେ ଶାହାରୁଖ ଖାନ ତାଙ୍କ ବିଦେଶ ଗସ୍ତକୁ ବାତିଲ କରିବା ନେଇ ଚର୍ଚ୍ଚା ହେଉଛି। ଅନୁରୂପ ଭାବରେ ଆର୍ୟନ ଖାନଙ୍କ ମା ଗୌରୀ ଖାନ ମଧ୍ୟ ଇଣ୍ଟେରିୟର ଡିଜାଇନ୍ ପ୍ରୋଜେକ୍ଟ ପାଇଁ ବିଦେଶ ଯିବାର ଥିଲା। ହେଲେ ଡ୍ରଗ୍ସ ପାର୍ଟିରେ ପୁଅ ଆର୍ୟନ ଖାନ ସାମ୍ନାକୁ ଆସିବା ପରେ ମା ଗୌରୀ ଖାନଙ୍କର ମଧ୍ୟ ଚିନ୍ତା ବଢ଼ିଯାଇଛି। ଆଉ ଏହି କାରଣରୁ ସେ ବିଦେଶ ଗସ୍ତକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।